ଜୟ ଜଗନ୍ନାଥ। କରୋନା ମହାମାରୀର ଭୟଙ୍କର ରୂପ ଓମିକ୍ରନ୍ ଭାରିଆଣ୍ଟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ କି ଆସନ୍ତା 10 ଦିନ ମଧ୍ୟରେ ଗତ ବର୍ଷ ଯେମିତି ଡେଲ୍ଟା ଭାରିଆଣ୍ଟ ଆମ ସାରା ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା, ଲକ୍ଷାଧିକ ଜୀବନ ହାନି ହେଇଥିଲା, ତ ସେତେବେଳେ ଯେଉଁ ସର୍ବୋଚ୍ଚ ସ୍ତରରେ ସବୁଯାକ କୋଭିଡ ପରିଚାଳନା କରାଯାଇଥିଲା, ତ ସେମିତି କୋଭିଡ ପରିଚାଳନା ପାଇଁ ସବୁଯାକ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ଆସନ୍ତା 10 ଦିନ ମଧ୍ୟରେ ବେଡ୍ ପାଖରୁ ନେଇକି ଆଇସିୟୁ ପାଖରୁ ନେଇକି ଭେଣ୍ଟିଲେଟର ପର୍ଯ୍ୟନ୍ତ ତ ସବୁ ଯାକ ସର୍ବୋଚ୍ଚ ସ୍ତରରେ ସଜାଗ ରଖିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ସବୁଯାକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଅଲରେଡି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ପ୍ରକୃତରେ କ'ଣ କ'ଣ ନୂଆ ଗାଇଡଲାଇନ ଆସିଛି, 10 ଦିନ ମଧ୍ୟରେ କାହିଁକି ଏତେ ସର୍ବୋଚ୍ଚ ସ୍ତରରେ କୋଭିଡ ପରିଚାଳନା କରାଯିବ, ତା ସହିତ ଏଇ ଯେଉଁ ଓମିକ୍ରନ୍ ଭାରିଆଣ୍ଟ ଏହା ଆଗକୁ କେତେ ଭୟଙ୍କର ରୂପ ନେଇପାରେ, ଲକଡାଉନ ସଟଡାଉନର ପରିସ୍ଥିତି ଆସିବ କି କ'ଣ, ଟିକାକରଣକୁ ଆହୁରି କେତେ ଜୋରଦାର କରାଯିବ, ଯେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କରୋନା ମହାମାରୀର ଆମ ଓଡ଼ିଶାରେ କ'ଣ ସ୍ଥିତି ରହିବ, ଏହାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଆଜି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ସବୁଯାକ ବଡ଼ ଅଧିକାରୀ, ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି କୋଭିଡ ପରିଚାଳନା କେମିତି କରାଯିବ ଆଉ ଏ ତୃତୀୟ ଲହରରୁ କେମିତି ଜନସାଧାରଣମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। କାରଣ ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ଠାରୁ ମଧ୍ୟ ତୀବ୍ର ଗତିରେ ବ୍ୟାପୁଛି। ଆଉ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଦେଶରେ ପ୍ରାୟତଃ ସବୁ ରାଜ୍ୟମାନଙ୍କରେ ଓମିକ୍ରନ୍ ଭାରିଆଣ୍ଟ ପହଞ୍ଚିଗଲାଣି। ଆଉ କିଛି କିଛି ରାଜ୍ୟମାନଙ୍କରେ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ତା ସହିତ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ତାହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଭିଡିଓ କନଫରେନ୍ସିଂରେ ସବୁଯାକ ଅଧିକାରୀମାନଙ୍କ ସହିତ କୋଭିଡ ପରିଚାଳନା କେମିତି କରାଯିବ ଏନେଇ ଆଲୋଚନା କରିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସବୁଯାକ ସରକାରୀ ବେସରକାରୀ ହସ୍ପିଟାଲଗୁଡ଼ିକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏ ତୃତୀୟ ଲହର ଭୟଙ୍କର ରୂପ ନେଇକି ଆସୁଛି। ତା ସହିତ ଏଇଆ ମଧ୍ୟ ପରାମର୍ଶ ଦେଇଛନ୍ତି କି 15ରୁ 18 ବର୍ଷ ବୟସ୍କମାନଙ୍କୁ ଯେଉଁ ଟୀକାକରଣ କରାଯାଉଛି, ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇବା ପାଇଁ ଆଉ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କୁ ଟୀକାକରଣ କରିଦିଆଯିବ। ତା ସହିତ କରୋନା କଟକଣାକୁ ନେଇକି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଏମିତି ନିୟମ ପାଳନ କରାଯାଉ ଯେମିତିକି ଲୋକମାନଙ୍କର ଜୀବନ ଜୀବିକା ଉପରେ ଯେମିତି କୌଣସି ବିଶେଷ ପ୍ରଭାବ ନ ପଡ଼ିବ। ତାମାନେ ଆପଣମାନେ ଏଇଆ ବୁଝିପାରନ୍ତି ଯେ ଓଭରାଲି ସବୁଯାକ ଭିଡ଼କୁ ଆପଣମାନେ ଆଭଏଡ୍ କରିବେ। ଦୋକାନ ବଜାର ସବୁଯାକ ଗାଡ଼ି ମଟର ଚାଲିବ, କିନ୍ତୁ କମ୍ପଲସରି ମାସ୍କ ୟୁଜ୍ କରନ୍ତୁ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମଧ୍ୟ ପାଳନ କରନ୍ତୁ, ଯାହାଦ୍ୱାରା କରୋନା ଭାଇରସ ହେଉ କିମ୍ବା କରୋନାର ଏ ଭୟଙ୍କର ଓମିକ୍ରନ୍ ଭାରିଆଣ୍ଟ ଠାରୁ ଆପଣମାନେ ନିଜକୁ ସୁରକ୍ଷିତ ରଖିବା ସହିତ ଆପଣଙ୍କର ପରିବାର ଆଉ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ତ ଆଗକୁ ଲକଡାଉନ ସଟଡାଉନକୁ ନେଇକି ଆଉ କ'ଣ ପରିସ୍ଥିତି ଆସିବ, କାରଣ ଦ୍ରୁତ ଗତିରେ ଓମିକ୍ରନ୍ ଭାରିଆଣ୍ଟ ବ୍ୟାପୁଛି। ତ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।